ଯାଜପୁର ଜିଲ୍ଲା ଅନ୍ତର୍ଗତ ହାତୀବାରି ଗ୍ରାମ ପଞ୍ଚାୟତର ବୈରିମାଳ ଗ୍ରାମର ଅବସ୍ଥା କହିଲେ ନ ସରେ। କିଛି ଦିନ ତଳେ ଏହି ଗ୍ରାମର ସ୍କୁଲର ଅବ୍ୟବସ୍ଥା କଥା ଆମେ ଦେଖାଇଥିଲୁ, ଯାହାର କି ସିମେଣ୍ଟ ପ୍ଲାଷ୍ଟର ହାତରେ ବାହାରି ଯାଉଥିଲା। ଆଜି ଦେଖାଉଛୁ ସେହି ଗ୍ରାମର ପାନୀୟ ଜଳ କିପରି ଲୋକେ ପାଉଛନ୍ତି। ପିଇବାକୁ ମିଳୁଛି ଲୁହା ମିଶା ପାଣି। କଥା କ'ଣ କି, ପୁରା ଗ୍ରାମରେ ଗୋଟିଏ ନଳକୂପ, ସେଠାରୁ ସମସ୍ତେ ପାଣି ନିଅନ୍ତି। ପାଣି ଆସୁଛି ଗୋଳିଆ, ତେଣୁ ଚୁଆ କାଟି ପାଣି ନେଉଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ ଏ ବିଷୟରେ ସରପଞ୍ଚ ଓ ସ୍ଥାନୀୟ ବିଡିଓଙ୍କୁ ସେମାନେ ଅଭିଯୋଗ କଲେ, ମାତ୍ର ବାବୁମାନେ ମଠରେ ଖାଇ ଖଟରେ ଶୋଉଛନ୍ତି। ଅଭିଯୋଗ ଶୁଣିବାକୁ ବେଳ ନାହିଁ ବାବୁମାନଙ୍କ ପାଖରେ।
ପାଣି ସମସ୍ୟା ପା ଏଇଆ ହେଉଛି, ଏଇଟା ତେଲ ଭଳିଆ ଜିନିଷ ବାହାରୁଛି ପାଣିରୁ, ତାପରେ କ୍ରୋମାଇଟ୍ ଭଳିଆ ଗୋଡ଼ି ବାଲି ଭଳିଆ ବାହାରୁଛି। ତାପରେ ଏ ବାବଦରେ ନେଇକି ଆମେ ବ୍ଲକରେ ତିନି ତିନି ଥର ଯାଇକିରି ଜଣେଇଲା ଭିତରେ ସେମାନେ କହୁଛନ୍ତି ହଁ ଯିମୁ, ହଁ ଯିମୁ, ଆଉ ଆସୁନାହାନ୍ତି।
ଆପଣଙ୍କ ଗାଁରେ କେତେ ଲୋକ?
500 ଲୋକ।
500 ଲୋକ ପାଇଁ କେତେ ଟ୍ୟୁବୱେଲ୍?
ଯୋଡ଼ିଏ ଟ୍ୟୁବୱେଲ୍ ବା ଭଲ, ଆଉ ନହେଲେ ନାହିଁ କେଉଁଠି।
ପାଣିରେ କ'ଣ ପାଇଁ ବନ୍ଧା ହେଇଛି?
ପାଣି ପାଇଁ କ୍ରୋମାଇଟ୍ ଜିନିଷ ବାହାରୁଛି ବୋଲି।
ଏ ନେଇ ଅଭିଯୋଗ ଆପଣ କାହାକୁ କରିଥିଲେ?
Block BDO.
କେତେ ଦିନ ହେଲାଣି ଏଭଳିଆ ହେଉଛି?
5 ମାସ ହେଲାଣି।
କେହି ଶୁଣୁନାହାନ୍ତି?
ନା।
ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚକୁ ଜଣେ, ସରପଞ୍ଚ କହିଲା ମୁଁ ବୁଝିକି କହିବି, ଆଉ କାହିଁ।
ଯଦି ଏ ସମସ୍ୟା ସମାଧାନ ନ ହୁଏ?
ନହେଲେ ଆମେ ସମସ୍ତେ 50, 100, 500 ଲୋକ ମିଶିକିରି ଆମେ ଯାଇକିରି ରାଜରାସ୍ତାରେ ବସି ଆନ୍ଦୋଳନ କରିବୁ ଆଉ।
ଏଠାରେ ଆମର ଗୋଟେ ପାଣିର ଗୋଟେ ଉତ୍କଟ ସମସ୍ୟା ଅଛି, ଯେଉଁ ସମସ୍ୟା କି ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ହେଉ, ସରପଞ୍ଚ ହେଉ, କେହି ଧ୍ୟାନ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଲୋକମାନେ ଦେଖନ୍ତୁ, ଆପଣ ଦେଖୁଥିବେ ମାଆ ମାନେ ଏଇଠି ଗୋଟେ ଟ୍ୟୁବୱେଲ୍ କେତେ ଲୋକ ଏବେ ତ ଅଛନ୍ତି, ଆଉ ଟିକେ ପରେ ଦେଖିବେ ଶହ ଶହ ଲୋକ ଆସିକି ଏଇଠି ରହିବେ, ରୁଣ୍ଡ ହେଉଛନ୍ତି। ଗୋଟେ ଗରା ପାଣି ନେବା ପାଇଁ ଅଧଘଣ୍ଟେ ଘଣ୍ଟାଟେ ସମୟ ଲାଗୁଛି।
କେତେ ପରିବାର ହେବେ?
ଏଠି ଆମର ଏ ବଡ଼ ଗାଁ, 500 ଭଳି ପରିବାର, ଗୋଟିଏ ବୋଲି ଭଲ ଟ୍ୟୁବୱେଲ୍ ଏଇଠି ଉପରେ ଡିପେଣ୍ଡ କରୁଛନ୍ତି। ଏଇ ଟ୍ୟୁବୱେଲ୍ରେ ବି ଲୁହା ପାଣି ଆସୁଛି, ଏହାକୁ ଛାଣିକି ନେଉଛନ୍ତି। କିଡ଼ନୀ ରୋଗର ବହୁତ ପ୍ରକାର ଗୋଟେ ସମସ୍ୟା ଅଛି ଏପଟେ। କିଡ଼ନୀ ରୋଗ ଏଇ ପାଣି ପାଇଁ ଆମର ବହୁତ ପ୍ରକାର ଲୋକ ଆଫେକ୍ଟେଡ଼ ହେଉଛନ୍ତି କିଡ଼ନୀରେ। ତେଣୁକରି ଏହାକୁ ପ୍ରଶାସନର ଗୁରୁତ୍ୱ ରହିବା ଦରକାର। ସ୍ଥାନୀୟ ଯେଉଁ ପ୍ରଶାସନର ଅଧିକାରୀ ରହିଲେ, ସେମାନେ ଆ ପ୍ରତି ଗୁରୁତ୍ୱ ରହିବା ଦରକାର। ତେଣୁକରି କେହି ଗୋଟେ ଧ୍ୟାନ ଦେଉନାହାନ୍ତି। ଲୋକମାନେ, ମାଆ ମାନେ ବହୁତ ପ୍ରକାର ସମସ୍ୟାର ଅସୁବିଧା ହେଉଛନ୍ତି।
କେବେଠୁ ଏ ସମସ୍ୟା ଆପଣଙ୍କର ଅଛି?
ଏ ସମସ୍ୟା ତ ବହୁତ ଦିନ ହେଲାଣି, ଏବେ ଏଇ 4 ମାସ ହେଲା ଅଧିକ ସମସ୍ୟା ରହିଛି।
ଆଚ୍ଛା, ସରପଞ୍ଚକୁ ଆପଣ ଜଣାଇଥିଲେ?
ଜଣା ହେଇଥିଲା, ସରପଞ୍ଚକୁ ଜଣା ହେଇଥିଲା, ବ୍ଲକ ଅଧିକାରୀକୁ ଜଣା ହେଇଥିଲା, ସେମାନେ ଗୁରୁତ୍ୱ ଦେଉନାହାନ୍ତି। ହଁ, ସେମାନେ କହିଲେ ଦେଖିବା, ମୁଁ ବୁଝିବି, କଥା ହେବି, କଥା ହେବି କହିଲେ, ଆଉ ଆସିଲେନି।
ଯଦି ଏହା ଆପଣଙ୍କର ସମାଧାନ ନ ହୁଏ?
ଏହାର ଯଦି ସମାଧାନ ନ ହୁଏ, ତାହେଲେ ମା ମାନେ ଆଉ ଏବାର ଗ୍ରାମବାସୀ ସମସ୍ତେ ମିଶି ରାଜରାସ୍ତାରେ ଠିଆ ହେବେ ଆଉ ହାଣ୍ଡି ଡେକ୍ଚି ଧରିକି ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବେ।
ଆମେ ଗୋଟିଏ ଟ୍ୟୁବୱେଲରେ ଗାଁରୁ ବହୁତ 100ରୁ ଉର୍ଦ୍ଧ୍ୱ ଲୋକ ଆମେ ଟ୍ୟୁବୱେଲକୁ ଆଶ୍ରା ଧରିକି ଆମେ ପାଣି ନେଉଛୁ। ତାପରେ ଆମେ ସରକାର କହିଲା ବେଳକୁ କେହି ଶୁଣୁନାହାନ୍ତି, କିଛି ପଦକ୍ଷେପ ନେଉନାହାନ୍ତି।
କେବେଠୁ ଏ ଅସୁବିଧା ହେଉଛି ଆପଣଙ୍କର?
ହେଇଗଲାଣି 3-4 ମାସ ଖଣ୍ଡେ ହେଇଗଲାଣି।
ଆପଣ ଅଭିଯୋଗ କରିଥିଲେ କାହାକୁ?
ହଁ, କରିଥିଲୁ ଯେ, ହେଲେ ଆମେ ମାନେ ବାହାରକୁ ବାହାରୁନୁ।
କାହାକୁ ଅଭିଯୋଗ କରିଥିଲେ?
ପ୍ରଶାସନ।
ସରପଞ୍ଚ ଜାଣିଛନ୍ତି ଆପଣଙ୍କର ଏଠି ପାଣି ଆସୁନି?
ହଁ, ସରପଞ୍ଚ ଜାଣିଛନ୍ତି।
ତଥାପି କିଛି ପଦକ୍ଷେପ ନେଉନାହାନ୍ତି। ଆପଣ ସରପଞ୍ଚ ନାଁ?
ତାପରେ ଟ୍ୟାପ୍ ପାଣି ବି ଆସୁଥିଲା ଆମର, ଟାଇମ୍ ପାଣି ଆସୁଥିଲା, ଆମେ ନେଉଥିଲୁ, ଟାଇମ୍ ପାଣି ବି ଆସୁନାହିଁ।
ଆମ ଚ୍ୟାନେଲ ମାଧ୍ୟମରେ ଲୋକେ ନିଜର ବାର୍ତ୍ତା ସରକାରଙ୍କ ପାଖରେ ଦେବା ପାଇଁ ପ୍ରୟାସ କରିଛନ୍ତି। ଦେଖାଯାଉ ସରକାରଙ୍କ ଆଖି କେବେ ଏ ଗରିବ ଲୋକମାନଙ୍କ ଉପରେ ପଡ଼ିବ। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।